ପ୍ରିୟ ଈଶ୍ୱରଙ୍କର ସମସ୍ତ ବିଶ୍ୱାସୀଗଣ, ସମସ୍ତ ଦାସଗଣ, ଦାସୀଗଣ, ପ୍ରଭୁଙ୍କର ସମସ୍ତ ଜନତାଗଣ, ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ମୁଁ ଶୁଭ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆଜିର ଏହି ପବିତ୍ର ଗୁରୁବାର ଦିନରେ ମୁଁ ଏଠାରେ ଉପସ୍ଥାପନ କରିବାକୁ ଚାହେଁ କି ପ୍ରଭୁ ଜଣେ ଆମ ସମସ୍ତଙ୍କର ଗୁରୁ ହୋଇ ଶିଷ୍ୟମାନଙ୍କର ପାଦ ଧୌତ କରନ୍ତି। ସେ ଗୁରୁ ହୋଇ ଶିଷ୍ୟମାନଙ୍କର ପାଦ ଧୌତ କରିବାର କାରଣ କ'ଣ, ତତ୍ସମ୍ବନ୍ଧରେ ଆମେ ସମସ୍ତେ ଆଜିର ବାକ୍ୟରେ ଶୁଣିବା। ପ୍ରଭୁ ସାହାଯ୍ୟ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ, ଶ୍ରୋତାମାନେ ବୁଝିପାରନ୍ତୁ। ପ୍ରଭୁ କହିବା ପାଇଁ ମୋତେ ଶକ୍ତି ଦିଅନ୍ତୁ, ଶ୍ରୋତାମାନଙ୍କର କର୍ଣ୍ଣକୁ ଖୋଲି ଦିଅନ୍ତୁ ଏବଂ ବିଶ୍ୱାସ ଜାତ କରାନ୍ତୁ ବୋଲି ମୁଁ ପ୍ରାର୍ଥନା କରେ। ଏଣୁ ଆସନ୍ତୁ କିଛି କ୍ଷଣ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁ ଯେଭଳି ବୁଝାଇବା ପାଇଁ ଶକ୍ତି ଯୋଗାଇବେ, ବୁଝିବା ପାଇଁ ମଧ୍ୟ ଶକ୍ତି ଯୋଗାଇବେ, ସେଥି ନିମନ୍ତେ ଆମେ ଏହି ବିଶ୍ୱାସରେ ପ୍ରଭୁଙ୍କୁ ଆମେ ଶକ୍ତି ନିବେଦନ କରିବା। ପ୍ରିୟ ପବିତ୍ର ଯୀଶୁ ବାପା, ଆମ୍ଭେ ପାପୀ ମନୁଷ୍ୟ, ଆମ୍ଭ ପ୍ରତି ଦୟା କର। ତୁମର ବାକ୍ୟ ଜାଣିବାକୁ ଚାହୁଁ। ତୁମର ସମସ୍ତ ବାକ୍ୟକୁ ଯେଭଳି ଆମେ ଜାଣି ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବୁ ପ୍ରଭୁ, ସେଥିପାଇଁ ଶକ୍ତି ଯୋଗାଅ। ଆମେ ନିଜ ଶକ୍ତିରେ ନିଜ ବୁଦ୍ଧିରେ କିଛି କରିପାରିବୁ ନାହିଁ ପ୍ରଭୁ। ଯଦି ତୁମେ ପ୍ରେରଣା ଦିଅ ତେବେ ସେ ସମସ୍ତ ସଫଳ ହୋଇପାରିବ ପ୍ରଭୁ। ତୁମେ ନିର୍ଦ୍ଦେଶ କର ପ୍ରଭୁ, ତୁମେ ମନରେ ପ୍ରେରଣା କର ପ୍ରଭୁ, ତୁମେ ଆମ ଜିହ୍ବା ଦେଇ କଥା କୁହ ପ୍ରଭୁ। ଶ୍ରୋତାମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ, ଯେଉଁମାନେ ଶୁଣିବେ ବିଶ୍ୱାସ କରିବେ ପ୍ରଭୁ। ପ୍ରଭୁ ସମସ୍ତ କାର୍ଯ୍ୟ ଆରମ୍ଭ ଶେଷ ପର୍ଯ୍ୟନ୍ତ ଉତ୍ତମ ରୂପେ ପରିଚାଳିତ ହେଉ ବୋଲି ସମର୍ପଣ କରୁଛି ତୁମରି ଠାରେ ପ୍ରଭୁ। ମୋର ପ୍ରାର୍ଥନା ଗ୍ରହଣ କର। ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ, ନାଜରିତ ଯୀଶୁଙ୍କ ନାମରେ ମୁଁ ସମର୍ପଣ କରୁଛି, ଆମେନ୍। Hallelujah, praise the Lord. ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ କରୁଅଛି। ଆସନ୍ତୁ ଏହି ସମୟରେ ଆମ୍ଭେମାନେ ପ୍ରଭୁଙ୍କର ମହାନ ଗଭୀର ପ୍ରେମ ବିଷୟରେ ଆମ୍ଭେମାନେ ଜାଣିବା। ଆଜିକ ଦିନରେ ପ୍ରଭୁ ତାଙ୍କରି ଗଭୀର ପ୍ରେମ ମନୁଷ୍ୟମାନଙ୍କ ପ୍ରତି, ଆପଣା ଶିଷ୍ୟମାନଙ୍କ ପ୍ରତି ସେ ପ୍ରକାଶ କରନ୍ତି। ପ୍ରଭୁ ଏଇ ଜଗତରେ ଥିଲାବେଳେ ସେ ଜାଣିପାରିଲେ, ସେ ବୁଝିପାରିଲେ, କାରଣ ସେ ଈଶ୍ୱରଙ୍କ ଠାରୁ ଆସିଛନ୍ତି ଆଉ ପୁଣି ସେ ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି। ଯିବା ପୂର୍ବରୁ ଏହି ଜଗତର ସମସ୍ତ ତାଙ୍କରି ଚେଲାମାନଙ୍କର ବା ବିଶ୍ୱାସୀମାନଙ୍କର, ତାଙ୍କର ଅନୁଗାମୀମାନଙ୍କର ବିଶ୍ୱାସକୁ ବଢ଼ାଇବା ପାଇଁ, କିଛି ଜ୍ଞାନ ଦେବା ପାଇଁ, କିଛି ଶିକ୍ଷା ଦେବା ନିମନ୍ତେ ସେ ଚାହିଁଲେ। ତାଙ୍କରି ଗଭୀର ପ୍ରେମ ଆମକୁ ସେ ଦେବାକୁ ଚାହିଁଲେ। ସେଥିପାଇଁ ଆମେ ଗୋଟିଏ ବିଷୟ ଉଦାହରଣ ସ୍ୱରୂପ ଆମେ ଜାଣିବା ଯେ ଯେକୌଣସି ବ୍ୟକ୍ତି ଗୋଟିଏ ଅନୁଷ୍ଠାନରୁ ଆଉ ଗୋଟିଏ ଅନୁଷ୍ଠାନକୁ ଚାଲିଯିବାକୁ ସମୟ ଯେତେବେଳେ ହୁଏ, ତ ସେତେବେଳେ ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଗଣଙ୍କୁ ସେ ବିଦାୟ ନେବା ପୂର୍ବରୁ ସମସ୍ତଙ୍କୁ ସେ ସୁନିଶ୍ଚିତ ଭାବରେ କିଛି ସେ ଗଭୀର ସ୍ନେହ, ଗଭୀର ପ୍ରେମ ସେ ପ୍ରଦର୍ଶନ କରାଇକି ହିଁ ସେ ନିଶ୍ଚୟ ଯାଇଥାଏ। କେହି ମଧ୍ୟ ସେପରି କରନ୍ତି। ଆମେ ଆଉ ଗୋଟେ ଉଦାହରଣରେ ମଧ୍ୟ ଜାଣିଥାଉ ଯେ ଯେକୌଣସି ବ୍ୟକ୍ତି ନିଜର ବୈବାହିକ ଜୀବନରେ ବିବାହ ସମୟରେ ମଧ୍ୟ ଅନେକ କନ୍ୟାମାନେ, ଝିଅମାନେ ଆଉ ଶାଶୁ ଘରକୁ ଯିବା ପୂର୍ବରୁ ସେମାନେ ନିଜ ପିତାମାତାଙ୍କୁ, ନିଜର ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ ସେମାନେ ବିଦାୟ ଦେବା ପାଇଁ ତାଙ୍କଠାରୁ ଚାଲିଯିବା ପୂର୍ବରୁ ସେମାନେ ବୁଝିପାରୁଛନ୍ତି ଯେ ମୋର ସମୟ ସନ୍ନିକଟ ହେଲା। ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରି ବା ହୃଦୟରେ କିଛି ବେଦନା ମନୋଭାବ ରଖି ଶେଷ ସମୟର ପ୍ରେମ ଦେଖାଇବା ପାଇଁ ଚାହାନ୍ତି। ସେଭଳି ପ୍ରଭୁ ଏହି ଜଗତରୁ ସେ ଈଶ୍ୱରଙ୍କ ନିକଟକୁ ଯିବା ପୂର୍ବରୁ ସେ ବୁଝିଲେ ମୋର ଯିବାର ସମୟ ଆସିଗଲାଣି ବୋଲି। ତ ସେହି ସମୟରେ ପ୍ରଭୁ ଆପଣା ଶିଷ୍ୟମାନଙ୍କ ଠାରେ ସେ ଗଭୀର ପ୍ରେମ ପ୍ରକାଶ କରିବା ପାଇଁ ସେ ଇଚ୍ଛା କଲେ। ତ ଆସନ୍ତୁ, ବାଇବେଲ କହେ ସେ ଆପଣା ଗଭୀର ପ୍ରେମ ଶିଷ୍ୟମାନଙ୍କୁ ସେ ପ୍ରଦର୍ଶନ କଲେ। ତ ଜାଣିବା ଗଭୀର ପ୍ରେମ କି ପ୍ରକାର ଅଟେ, କ'ଣ ସେ ପ୍ରେମ କେମିତି ପ୍ରଦର୍ଶନ କଲେ, କେମିତି କେଉଁ କାର୍ଯ୍ୟଟା କରିବାରୁ ତାହା ଗଭୀର ପ୍ରେମ ବୋଲି କୁହାଯାଏ। ପ୍ରଭୁଙ୍କର ଶେଷ ଆଉ ବହୁତ ବଡ଼ ମହାନ ପ୍ରେମ, ସେହି ପ୍ରେମ ସେ ଶେଷ ସମୟରେ ଦେଖାଇକି ଯାଇଛନ୍ତି। ଆମେ ସେହି ବାକ୍ୟ ବିଷୟରେ ଆମେ ଶୁଣିବା।
ଆସନ୍ତୁ ଆମ୍ଭେମାନେ ସେଇ ବାକ୍ୟ ଶୁଣିବା, ଯୋହନ ତାର 13:1ରୁ 29 ପର୍ଯ୍ୟନ୍ତ।
ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବା ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରି ଭୋଜ ସମୟରେ ସେତେବେଳେ ଶୟତାନ ଶିମୋନର ପୁତ୍ର ଇସ୍କାରିୟୋତୀୟ ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା। ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟକୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବାହ୍ୟ ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଲେ, ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ଶିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋହର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି ମୋହର ପାଦ ଧୋଇ ଦେବେ ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭଙ୍କୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ।
ବାସ୍, ହାଲେଲୁୟା। ତ ଆମେ ଏଇଠି ଶୁଣିଲୁ, ଯୀଶୁ ଈଶ୍ୱରଙ୍କ ଠାରୁ ଆସିଛନ୍ତି ଆଉ ଈଶ୍ୱରଙ୍କ ନିକଟକୁ ସେ ଯିବେ, ଯିବାର ସମୟ ଉପସ୍ଥିତ ହେଲା। ଏହା ଜାଣିକି ସେ କ'ଣ କଲେ? ଦିନେ ରାତ୍ର ସମୟରେ, ରାତ୍ର ଭୋଜ ସମୟରେ ସେ ଆପଣା ଶିଷ୍ୟମାନଙ୍କୁ ଶେଷ ପ୍ରେମ ପ୍ରଦର୍ଶନ କରିବା ପାଇଁ ସେ ଇଚ୍ଛା କଲେ। ଗୋଟିଏ ଦୁଃଖର ବିଷୟ ଏଇଠି ଲେଖାଯାଏ ଯେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ପାଇଁ ଯାଉଛନ୍ତି, ଏହା ମଧ୍ୟ ସେ ବୁଝିପାରିଲେ। ତା ମାନେ ଶତ୍ରୁ ହସ୍ତରେ ସମର୍ପିତ ଯଦି ହେବେ, ସୁନିଶ୍ଚିତ ଭାବରେ ସେ ଆହୁରି ଅଧିକ ଦୁଃଖ ପାଇବେ, କଷ୍ଟ ପାଇବେ। ଯେଉଁ ସମୟରେ ସେ ଆପଣା ପ୍ରେମ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ସେଇ ସମୟରେ ସେ ଆଉ ଗୋଟେ ବିଷୟ ବୁଝିବାକୁ ପାଇଲେ। ଆଗରୁ ଯେଉଁ ଜାଣିଥିଲେ ପ୍ରଭୁ ସମସ୍ତ ବିଷୟ ସେ ଜାଣିଥିଲେ, କିନ୍ତୁ ଇସ୍କାରିୟୋତ ଯୁଦାସଙ୍କ ହୃଦୟରେ ଶୈତାନ ପ୍ରବେଶ କରିକି ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ କରି ସାରିଥିଲା। ଏଇ ବିଷୟ ସେ ଜାଣିଲେ, ତ ମୁଁ ସମର୍ପିତ ହେବି, ମୋତେ ଜଣେ ସମର୍ପଣ କରିବେ, ଏଇ ବିଷୟ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ। ସେଥିପାଇଁ ଶେଷ ମୁହୂର୍ତ୍ତରେ ଆମେ ବେଳେବେଳେ ଅନୁଭବ କରୁ, ମୋର ସମୟ ସନ୍ନିକଟ ହେଲା, ମୋର ସମୟ ସନ୍ନିକଟ ହେଲା ବୋଲି କହିଲେ ଆମକୁ ବହୁତ କଷ୍ଟ ଲାଗେ। କେହି ମଧ୍ୟ ଜଣେ ମରିବାର ସମୟ ଯଦି ଜାଣେ ତ ତାକୁ କେତେ କଷ୍ଟ ଲାଗେ। ଜଣେ ନିଜର ବିଦାୟ ନେବାର ସମୟ ଯଦି ଜାଣେ, ତାକୁ କେତେ ବାଧା ଲାଗେ, କେତେ କଷ୍ଟ ଲାଗେ। ନିଜର ଲୋକମାନଙ୍କ ଠାରୁ ସେ ବହୁତ ଦୁଃଖ କଷ୍ଟରେ ସେ ଆଲିଙ୍ଗନ କରିବାକୁ ଇଚ୍ଛା କରେ, ଚୁମ୍ବନ କରିବାକୁ ଇଚ୍ଛା କରେ, କ୍ରନ୍ଦନ କରି କରି ସମସ୍ତଙ୍କୁ ସେ ଆଲିଙ୍ଗନ କରିଥାଏ। ସମସ୍ତେ ସେମିତି କରନ୍ତି ବିଦାୟ ନେବା ସମୟରେ। ତ ତାହା ଅଟେ ଶେଷ ପ୍ରେମ, ବିଦାୟର ପ୍ରେମ, ଗଭୀର ପ୍ରେମ, ଚୂଡ଼ାନ୍ତ ପ୍ରେମ। ତ ସେମିତିକା ଚୂଡ଼ାନ୍ତ ପ୍ରେମ ପ୍ରଭୁ ଆଜି ଶିଷ୍ୟମାନଙ୍କୁ ଦେଖାଉଛନ୍ତି। ସେ ଦିବ୍ୟ ଭୋଜ ସମୟରେ ତାଙ୍କୁ ହଠାତ୍ରେ ସେଇ ମନୋଭାବ ଆସିଗଲା, ସମୟ ସନ୍ନିକଟ ବୋଲିକି। ବାରମ୍ବାର ତାଙ୍କ ମନରେ ଯେତେବେଳେ ତାହା ପ୍ରବେଶ କଲା, ତ ସେ ଯେତେବେଳେ କ'ଣ କଲେ, ସେ କଟି ବନ୍ଧନ କଲେ, ଗୋଟିଏ ବେସନ ଧରିଲେ, ପାଣି ଧରିଲେ, ଆଉ ଗାମୁଛାଟିଏ ଅଣ୍ଟାରେ ଭିଡ଼ିଲେ, ଆଉ ଶିଷ୍ୟମାନେ ଚାରିପଟେ ବସିଛନ୍ତି। ତ ସେ ଗାମୁଛା ଭିଡ଼ି କ'ଣ କଲେ, ପାଣି ଧରିକି ପ୍ରତ୍ୟେକ ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ ଆରମ୍ଭ କଲେ। ଓ ମାଇ ଗଡ୍, ଆଶ୍ଚର୍ଯ୍ୟ ଅଟେ। ଜଣେ ମହାନ ଗୁରୁ, ଜଗତ ଗୁରୁ, ସେ ପ୍ରଭୁ ଅଟନ୍ତି, ସେ ଶିଷ୍ୟମାନଙ୍କର ପାଦ ଧୋଇବା ପାଇଁ ଆରମ୍ଭ କଲେ। ପାଦ ଧୋଉ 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 ଯେତେବେଳେ ସେ ଶିଷ୍ୟମାନଙ୍କୁ ଧୋଉ ଧୋଉ ପିତରଙ୍କ ନିକଟକୁ ପହଞ୍ଚିଗଲେ, ସେତେବେଳେ ପିତର କହିଲେ, ପ୍ରଭୁ, ଆପଣ ମୋର ପାଦ ଧୋଉଛନ୍ତି। କହିବାରୁ ଯୀଶୁ କହିଲେ, ମୁଁ ଏବେ ଯାହା କରୁଛି ତୁମେମାନେ ବୁଝିପାରିବ ନାହିଁ, ପରେ ତୁମେମାନେ ବୁଝିବ। ମୁଁ ଯଦି ଏହା ନ କରେ ତେବେ ତୁମେମାନେ ମୋ ସହିତ କିଛି ଅଂଶ ନାହଁ। ସେଥିପାଇଁ ସେ ତାହା ଅଧିକ କିଛି ବୁଝାଇଲେ ନାହିଁ, ସେ କାର୍ଯ୍ୟ କରୁଥିଲେ, ବୁଝାଉଥିଲେ। ସେତେବେଳେ ପିତର କହିଲେ, ପ୍ରଭୁ ଆପଣ ମୋର ପାଦ କେବଳ ଧୋଇବେ ନାହିଁ, ମୋର ହାତ ବି ଧୁଅନ୍ତୁ, ମୋର ମୁଣ୍ଡ ବି ଧୋଇ ଦିଅନ୍ତୁ। ସେମିତି କହିଲେ। ସେତେବେଳେ ଯୀଶୁ କ'ଣ କହୁଛନ୍ତି?
ଶିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋହର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାହାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ, ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହେଁ। କାରଣ ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାହାକୁ ଜାଣିଥିଲେ। ଅତଏବ ସେ କହିଲେ, ତୁମ୍ଭେମାନେ ସମସ୍ତେ ଶୁଚି ନୁହଁ।
ବାସ୍, ସେଇଠି ପ୍ରଭୁ କହନ୍ତି, ପ୍ରଭୁ ଗୋଟେ ବିଷୟ ଜାଣିଲେ ଯେ ଯେତେବେଳେ ସିମୋନ ପଚାରିଲେ, ପ୍ରଭୁ ତୁମେ ମୋର ପାଦ କାହିଁକି ଧୋଉଛନ୍ତି? ପ୍ରଭୁ ନାଇଁ, ପ୍ରଭୁ ନାଇଁ, ମୋର ପାଦ କାହିଁକି ଧୋଉଛନ୍ତି, ମୋର ହାତ ମୁଣ୍ଡ ସବୁ ଧୋଇ ଦିଅନ୍ତୁ କହିବାରୁ ଯୀଶୁ କହିଲେ ଯେ ସ୍ନାନ କରିଅଛି ବା ଯେ ଶୁଚି ହୋଇଅଛି, ତାର ଅର୍ଥ ଆମେ ସମସ୍ତେ ଜାଣିବା ଯେ ନିର୍ମଳ ହୋଇଅଛି, ଯେ ଶୁଚି ହୋଇଅଛି, କିଛି ଗୋଟେ ସେ ପବିତ୍ରତାରେ କି ଉତ୍ତମତାରେ ଅଛି, ତେବେ ତାକୁ ଆଉ ସ୍ନାନ କରିବା ଆବଶ୍ୟକ ନାହିଁ। ଯେ ଗାଧେଇଛି ତାକୁ ସେ କ'ଣ ଆଉ ପୁନର୍ବାର ଗାଧେଇବ କି? ଯେ ସ୍ନାନ କରୁଛି ସେ କ'ଣ ପୁନର୍ବାର ସ୍ନାନ କରିବ କି? ନୁହଁ। ଯେ ଶୁଚି ହୋଇଛି ତାକୁ ତ ବାରମ୍ବାର ଶୁଚି କରାଯାଇ ପାରିବ ନାହିଁ। ପ୍ରଭୁ ଏଇଠି କହିବାର କାରଣ ହେଲା ସମସ୍ତେ ପବିତ୍ର ବା ସମସ୍ତେ ଶୁଚି, ସମସ୍ତେ ନିର୍ମଳ ବୋଲିକି ସେ ପ୍ରଭୁ ତାଙ୍କର ମନରେ ସେ କହିଲେ, ପ୍ରଭୁ ସମସ୍ତେ ମୋ ଦୃଷ୍ଟିରେ ନିର୍ମଳ, ମୋ ଦୃଷ୍ଟିରେ ସମସ୍ତେ ଶୁଚି, କିନ୍ତୁ ତୁମମାନଙ୍କ ମଧ୍ୟରେ ଜଣେ ଶୁଚି ନୁହଁ, ସମସ୍ତେ ଶୁଚି ନୁହଁ ବୋଲି କହିଲେ। ମାନେ ୟାର ଅର୍ଥ କାହିଁକି ସମସ୍ତେ ଶୁଚି ନୁହଁ ବୋଲି କହିଲେ? ତୁମେମାନେ ସମସ୍ତେ ଶୁଚି, କିନ୍ତୁ ତୁମମାନଙ୍କ ମଧ୍ୟରୁ ସମସ୍ତେ ଶୁଚି ନୁହଁ। ଆଚ୍ଛା, କିଏ ସେ ଅଶୁଚି ବ୍ୟକ୍ତି? ତାକୁ ସେ ନିର୍ମଳ କରିବା ପାଇଁ, ତାକୁ ସେ ଧୋଇବା ପାଇଁ, ସେ ଅଶୁଚି ବ୍ୟକ୍ତିକୁ, ସେ ଅପବିତ୍ର ବ୍ୟକ୍ତିକୁ, ଯିଏ ସ୍ନାନ କରିନାହିଁ, ତାମାନେ ଯିଏ ନିଜର ପାପକୁ ଧୋଇ ନାହିଁ, ସେ ସ୍ନାନ କରିନାହିଁ ବା ସେ ଶୁଚି ହୋଇନାହିଁ, ସେ ପବିତ୍ର ହୋଇନାହିଁ, ତାକୁ ମଧ୍ୟ ସେ ଧୋଇବା ପାଇଁ ଇଚ୍ଛା କଲେ। ସେଥିପାଇଁ ତାକୁ ଧୋଇବା ପାଇଁ ହିଁ ସମସ୍ତଙ୍କୁ ଧୋଇବାକୁ ପଡ଼ିଲା। ତ ଆଉ ଟିକେ ଆଗକୁ।
ତତ୍ପରେ ସେ ସେମାନଙ୍କର ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମ୍ଭମାନଙ୍କ ପ୍ରତି କଣ କରିଅଛି ତାହା କି ତୁମ୍ଭେମାନେ ବୁଝୁଅଛ? ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ।
ୱାଓ, ଏଇଟା ଗୋଟେ ଚୂଡ଼ାନ୍ତ ପ୍ରେମ, ଏହା ଗୋଟେ ଦୃଷ୍ଟାନ୍ତ ଅଟେ। ଏହା ଗୋଟେ ସେ ଆମ୍ଭମାନଙ୍କୁ ଦେଖାଇକିରି ଗଲେ, ତୁମେ ତ ସମସ୍ତେ ମୋତେ ଗୁରୁ ଗୁରୁ ବୋଲି କହୁଛ, ବାସ୍ତବରେ ମୁଁ ହିଁ ସେଇ ଗୁରୁ ଅଟେ। ତ ମୁଁ ଯାହା ଏବେ କଲି ସେସବୁ ତୁମେ କିଛି ବୁଝିପାରିବନି, ପରେ ବୁଝିବ। ମୁଁ ଯଦି ଗୁରୁ ହୋଇ ତୁମ ପାଦ ଧୋଇଲି, ତେବେ ତୁମ୍ଭେମାନେ ମଧ୍ୟ ଆପଣା ଆପଣା ମଧ୍ୟରେ ବା ପରସ୍ପରର ପାଦ ଧୋଇବା ଆବଶ୍ୟକ ଅଟେ। ତାମାନେ ଏହି ପ୍ରେମ ଆମେ ସମସ୍ତଙ୍କୁ ଦେଖାଇବା ଆବଶ୍ୟକ ଅଟେ ବୋଲିକି ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଟିକେ ଆଗକୁ।
କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ, କିମ୍ବା ପ୍ରେରିତ ଆପଣା ପ୍ରେରକଠାରୁ ଶ୍ରେଷ୍ଠ ନୁହେଁ। ଯଦି ତୁମ୍ଭେମାନେ ଏହି ସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମ୍ଭେମାନେ ଧନ୍ୟ।
ହାଲେଲୁୟା। ପ୍ରଭୁ ବୁଝାନ୍ତି ଏଇଠି, ବାସ୍ତବରେ ଜଣେ କର୍ମକର୍ତ୍ତା କିମ୍ବା ଜଣେ ମୂଲିଆ ଲୋକ ମାଲିକ ଠାରୁ ତ କେବେ ବଡ଼ ହେଇପାରିବନି, ସେ ମହାନ ବୋଲି କିଛି ବିବେଚନା କରାଯାଇ ହିଁ ପାରିବ ନାହିଁ।
ତ ଏହିସବୁ ସମସ୍ତ କର୍ମର ଉଦ୍ଦେଶ୍ୟ ମାଲିକ ଆଉ ଦାସର ସମ୍ପର୍କ କି ପ୍ରକାର ଅଟେ। ଆମେ ସମସ୍ତେ କ'ଣ ଭାବିଥାଉ, ଏ ମାଲିକ ବୋଲି କହିଲେ ଆମେ ସମସ୍ତେ ଡରିଥାଉ, ମାଲିକ କହିଲେ ଆମେ ସମସ୍ତେ ମାନେ ବହୁତ ସମ୍ମାନ ଦେଇଥାଉ। ଆଉ କେତେକ ଜଣ କ'ଣ ଭାବନ୍ତି, ମୁଁ ଏରିଆର ମାଲିକ, ମୁଁ ଏଇ ଧନ ସମ୍ପତ୍ତିର ମାଲିକ, ମୋତେ ତୁମ୍ଭେମାନେ ସେବା କରିବା ଉଚିତ, ମୋତେ ତୁମ୍ଭେମାନେ ଆଉ ମୋର ପାଦ ତୁମ୍ଭେମାନେ ଧୋଇବା ଉଚିତ ବୋଲି ସେମାନେ ନିଜକୁ ବହୁତ ଉଚ୍ଚତା ମନୋଭାବ ବା ନିଜକୁ ଉନ୍ନତ ମନୋଭାବ କରନ୍ତି। ସେତେବେଳେ ସେଇ ଦୃଷ୍ଟିରେ କୌଣସି ମୂଲିଆ କି କୌଣସି ଦାସ ତ ମାଲିକ ଠାରୁ ବଡ଼ ହେଇପାରିବ ନାହିଁ। କିନ୍ତୁ ଏଠି ସମ୍ପର୍କ ବିଷୟ କାହିଁକି ପ୍ରଭୁ କହିଲେ, ମାଲିକ ଆଉ ଦାସର ସମ୍ପର୍କ କିପରି ରହିବା ଦରକାର ଅଟେ, ସେଇ ମନୋଭାବକୁ ସେ ହଟାଇ ଦିଅନ୍ତି। ଟିକେ ଆଗକୁ।
ମୁଁ ତୁମ୍ଭ ସମସ୍ତଙ୍କ ସମ୍ବନ୍ଧରେ କହୁନାହିଁ। କେଉଁ ପ୍ରକାର ଲୋକମାନଙ୍କୁ ମୁଁ ମନୋନୀତ କରିଅଛି, ତାହା ମୁଁ ଜାଣେ। କିନ୍ତୁ ଧର୍ମଶାସ୍ତ୍ରର ଏହି ବାକ୍ୟ ଯେପରି ସଫଳ ହୁଏ, ସେଥିପାଇଁ ଏହିପରି ଘଟୁଅଛି। ଯେ ମୋହର ଅନ୍ନ ଖାଏ, ସେ ମୋହର ବିରୁଦ୍ଧରେ ଗୋଇଠା ଉଠାଇଲା। ତାହା ଘଟିବା ସମୟରେ ମୁଁ ସେହି ଅଟେ ବୋଲି ତୁମ୍ଭେମାନେ ଯେପରି ବିଶ୍ୱାସ କର, ଏଥି ନିମନ୍ତେ ତାହା ଘଟିବା ପୂର୍ବେ ମୁଁ ବର୍ତ୍ତମାନ ତୁମ୍ଭମାନଙ୍କୁ କହୁଅଛି।
Wow, hallelujah. ଏଇଠି ବେଶୀ ବାଧେ କୋଉ ବିଷୟଟା ବୋଲେ ଆଜ୍ଞା, ଜଣେ ବାହାର ଲୋକ ଯଦି ମୋତେ ଧୋକା ଦେଲା ତ ଏତେ ବାଧିବ ନାହିଁ। ଜଣେ ଅସମ୍ପର୍କିତ ଲୋକ ଯଦି ମୋତେ କ'ଣ ଗୋଟେ ମିଛ କହିଦେଲା, ଠକିଦେଲା, ତ ମୋତେ ଏତେ ବାଧିବ ନାହିଁ, ଏତେ କଷ୍ଟ ଲାଗିବ ନାହିଁ। କୋଉ ବିଷୟଟା ବେଶୀ କଷ୍ଟ ଲାଗେ ଯେ ମୋର ଅନ୍ନ ଖାଇଛି, ମୋର ଖାଦ୍ୟ ଖାଇଛି, ମୋ ହାତରୁ ଖାଦ୍ୟ ଖାଇଛି, ସେହି ଲୋକ ମୋତେ ଧକ୍କା ଦେଉଛି, ତ ତାଠୁ ବଡ଼ ଧକ୍କା ଦୁନିଆରେ କିଛି ନାହିଁ। ପ୍ରଭୁ ଏଇଟା ବହୁତ ଦୁଃଖ ପ୍ରକାଶ କରୁଛନ୍ତି। କାହା ସମ୍ବନ୍ଧରେ ସେ କହୁଛନ୍ତି ଆମେ ସମସ୍ତେ ଜାଣୁ। ତ କିଏ ତାକୁ ଧକ୍କା ଦେବା ପାଇଁ ଯାଉଛନ୍ତି ସେ ଆଗରୁ ଜାଣିଛନ୍ତି, ସେଥିପାଇଁ ସେ ଆଗରୁ କହିଲେ ଯେ ମୋର ଅନ୍ନ ଖାଇଲା, ମୋ ସାଙ୍ଗରେ ବସିଲା, ମୋର ଖାଦ୍ୟ ଖାଇଲା, ମୋ ସହିତ ବୁଲିଲା, ହଁ, ତଥାପି ସେ ମୋତେ ଧକ୍କା ଦେଉଛି। ତ ବାଧେ ଏଥିପାଇଁ, ବାହାର ଲୋକ ହେଇଥିଲେ ବାଧି ନଥାନ୍ତା, କି ବିଜାତି ଲୋକ ହେଇଥିଲେ ବାଧି ନଥାନ୍ତା, ଅନ୍ୟ ଲୋକମାନେ ହେଇଥିଲେ ବାଧି ନଥାନ୍ତା, ତାଙ୍କର ଶିଷ୍ୟ ସେ ତାଙ୍କୁ ଧକ୍କା ଦେବାକୁ ଯାଉଛନ୍ତି, ତାଙ୍କୁ ସମର୍ପଣ କରିବା ପାଇଁ ଯାଉଛନ୍ତି, ତାଙ୍କୁ ହସ୍ତାର୍ପଣ କରିବା ପାଇଁ ମାନେ ଯାଉଛନ୍ତି। ତାଙ୍କ ସଂକଳ୍ପ, ସମ୍ପୂର୍ଣ୍ଣ ସଂକଳ୍ପ ଯୁଦାସଙ୍କ ହୃଦୟ ଦେଇକି ତାହା ସବୁ ଆରମ୍ଭ ହେଉଛି ବା ହେବ, ଏହା ସବୁ ସେ ଜାଣିଲେ, ସେଥିପାଇଁ ହୃଦୟରେ ଦୁଃଖ କଲେ। ମୋର ଅନ୍ନ ଖାଇ ମୋତେ ଧୋକା ଦେବାଟା ତାକୁ ବହୁତ କଷ୍ଟ ଲାଗିଛି ତାହା। ଆଉ ଟିକେ ଆଗକୁ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ପ୍ରେରିତ ବ୍ୟକ୍ତିଙ୍କୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଓ ଯେ ମୋତେ ଗ୍ରହଣ କରେ, ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ।
ହାଲେଲୁୟା। ତ ଏଠି ଆମେ ବେଳେବେଳେ ଭାବୁ, ପ୍ରଭୁଙ୍କର ଦାସମାନେ ଯେବେ ଆମ ଘରକୁ ଆସନ୍ତି, ସେବକମାନେ ଆସନ୍ତି କି କୌଣସି ମଣ୍ଡଳୀର କର୍ମକର୍ତ୍ତାମାନେ ଆସନ୍ତି, ତ ଆମେ ସେମାନଙ୍କର କଥା ବେଳେବେଳେ ଶୁଣିନଥାଉ ଭଲ ଭାବରେ, ଆଉ ସେମାନଙ୍କର ବ୍ୟବହାରକୁ ଆମେ ବେଳେବେଳେ ସହି ନଥାଉ। ଏ ଲୋକ, ଏଇ ବ୍ୟକ୍ତିଟା ଜଣେ ଠିକ୍ ନାହିଁ, ଭଲ ନାହିଁ, ଆ କଥା କିଏ ଶୁଣିବ, ଛାଡ଼ ସେ କଥା, ଏ ତାର କଥା ପୁଣି ଏଇଟା ତାର ନିଜଟା କି ବୋଲି ଆମେ ସେମିତି ଭାବୁ। ପ୍ରଭୁଙ୍କର ଦାସମାନଙ୍କୁ ଯଦି ଆମେ ଗ୍ରହଣ ନ କରୁ, ତେବେ ବାଇବେଲ କହେ ଯେ ମୁଁ ପଠେଇଥିବା ବ୍ୟକ୍ତିକୁ ଗ୍ରହଣ କରିନାହିଁ ତ ସେ ମୋତେ ଗ୍ରହଣ କରିନାହିଁ। ସେ କଥା ଗୋଟେ ମାତ୍ର, ମାନେ ଏକା କଥା। ମୋତେ ନ ଗ୍ରହଣ ନ କରିବାଟା ଯାହା, ମୁଁ ପଠେଇଥିବା ବ୍ୟକ୍ତିକୁ ଗ୍ରହଣ ନ କରିବା ସଙ୍ଗେ ସମାନ। କି ମୁଁ ପଠେଇଥିବା ବ୍ୟକ୍ତିକୁ ନ ଗ୍ରହଣ କରିବା ଯାହା, ମୋତେ ଗ୍ରହଣ ନ କରିବା ସଙ୍ଗେ ସମାନ। ଆଉ ଯିଏ ମୋତେ ଗ୍ରହଣ କରୁନାହିଁ ତ ଈଶ୍ୱରଙ୍କୁ ମଧ୍ୟ ଗ୍ରହଣ ସେ କରୁନାହିଁ। ସେ ଏକା କଥା। ଯେ ମୋତେ ଗ୍ରହଣ କରିଛି, ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରିଛି, ସେ ମୋତେ ଗ୍ରହଣ କରିଛି। ଆଉ ଯେ ମୋତେ ଗ୍ରହଣ କରିଅଛି, ସେ ମୋର ପ୍ରେରଣକର୍ତ୍ତାଙ୍କୁ ବା ମୋର ପିତାଙ୍କୁ ମଧ୍ୟ ସେ ଗ୍ରହଣ କରିଅଛି। ଏ କଥା ସତ୍ୟ।
ପ୍ରଭୁଙ୍କ ଦାସମାନଙ୍କୁ ଆମେ ଗ୍ରହଣ କରିବାର ଅଛି, ତା ମାନେ ତାଙ୍କର କଥା ଶୁଣିବାର ଅଛି, ତାଙ୍କର କଥା ମାନିବାର ଅଛି। ଏଇଟା ତୁମର ବାକ୍ୟ ନାହିଁ, ତୁମେ ଜଣଙ୍କର ବାକ୍ୟ ଆଣି ଆମକୁ କହୁଛ, ତ ଆମେ ଶୁଣିଲେ ନ ଶୁଣିଲେ କେତେ ଏଇଟା କ'ଣ ଦରକାର ବୋଲି ଯଦି ଭାବିଥାଉ, ତ ଏଇଠି ହିଁ ବାଧା ସୃଷ୍ଟି ହୁଏ। ଆଗକୁ।
ଯୀଶୁ ଏହି ସମସ୍ତ କଥା କହିଲା ଉତ୍ତାରେ ଆତ୍ମାରେ ଉଦ୍ବିଗ୍ନ ହେଲେ ଓ ସାକ୍ଷ୍ୟ ଦେଇ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ।
ୱାଓ, ଯୀଶୁ ସତରେ ଜାଣିଥିଲେ ଆଗରୁ କିଏ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବା ପାଇଁ ଯାଉଅଛି, ସେ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ। ସେଥିପାଇଁ ସେ ଶିଷ୍ୟମାନଙ୍କୁ ଆଗତୁରା କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଅଛି ସେଇଠାରେ ଉପସ୍ଥିତ। ତାମାନେ ଆଉ କେତେ ସମୟ ଅଛି ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ପାଇଁ, ତାହା ବି ସମ୍ପୂର୍ଣ୍ଣ ଭାବରେ ସେ ଜାଣିଅଛନ୍ତି। ଆଉ ଟିକେ ଆଗକୁ।
ସେ କାହା ସମ୍ବନ୍ଧରେ କହିଲେ ସେ ବିଷୟରେ ହତବୁଦ୍ଧି ହୋଇ ଶିଷ୍ୟମାନେ ପରସ୍ପରକୁ ଚାହିଁବାକୁ ଲାଗିଲେ। ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାକୁ ଯୀଶୁ ପ୍ରେମ କରୁଥିଲେ, ସେ ଯୀଶୁଙ୍କ ଦକ୍ଷିଣ ପାଖରେ ବସି ଭୋଜନ କରୁଥିଲେ। ଅତଏବ ଶିମୋନ ପିତର ତାହାଙ୍କୁ ସଂକେତ କରି କହିଲେ, ସେ କାହା ସମ୍ବନ୍ଧରେ କହୁଅଛନ୍ତି ତାହା କୁହ।
ବାহ, ଯୀଶୁ ଯେତେବେଳେ କହିଲେ ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ଏଠାରେ ଉପସ୍ଥିତ ଅଛି। ତ କହିବାରୁ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେଇଗଲେ, ସେ କ'ଣ କହୁଛନ୍ତି, ଏଇଟା କାହା ବିଷୟରେ କହୁଛନ୍ତି, ମାନେ ବୁଝିପାରିଲେ ନାହିଁ କାହା ବିଷୟରେ କହୁଛନ୍ତି, କିଏ ସେଇଟା, ମାନେ ସେମାନେ ଜାଣିବା ପାଇଁ ଇଚ୍ଛା କଲେ, ମୋର ପ୍ରଭୁକୁ କିଏ ସମର୍ପଣ କରିବ, ଏତେ ପ୍ରେମକାରୀ ପ୍ରଭୁ, ଏତେ ଦୟାଳୁ ପ୍ରଭୁ, ମୋର ପ୍ରଭୁକୁ କିଏ ଶତ୍ରୁ ହସ୍ତରେ ସମର୍ପଣ କରିବ? ସେମାନେ ପରସ୍ପର ମଧ୍ୟରେ କେତେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି ଆଉ ଜାଣିବାକୁ ବି ଚାହୁଁଛନ୍ତି କାହା ବିଷୟରେ ଏଇଟା କହୁଛନ୍ତି ଯୀଶୁ। କେହି ବୁଝିପାରୁନଥିଲେ। ଯେ ପ୍ରଭୁ ଯାହାକୁ ବେଶୀ ପ୍ରେମ କରୁଥିଲେ ତାଙ୍କୁ ତାଙ୍କର ଦକ୍ଷିଣ ହସ୍ତରେ, ମାନେ ରାଇଟ୍ ସାଇଡ଼୍ରେ, ଦକ୍ଷିଣ ପଟେ ସେ ବସାଉଥିଲେ ଯେକୌଣସି ଭୋଜନ ସମୟରେ ମଧ୍ୟ। ତ ସମସ୍ତେ ପଚାରୁଥିଲେ କାହା ବିଷୟରେ କହୁଛନ୍ତି, ଏଇଟା କାହା ବିଷୟରେ କହୁଛନ୍ତି, କ'ଣ କହୁଛନ୍ତି ପ୍ରଭୁ, କାହା ବିଷୟରେ କହୁଛନ୍ତି, କିଏ ସେ, ମାନେ ପରସ୍ପରକୁ ସେମାନେ ପଚରା ପଚରି ହେଉଛନ୍ତି। ଆଗକୁ।
ସେ ସେହି ପ୍ରକାର ବସିଥାଇ ଯୀଶୁଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି ତାହାଙ୍କୁ ପଚାରିଲେ, ପ୍ରଭୁ, ସେ କିଏ? ତେଣୁ ଯୀଶୁ ଉତ୍ତର ଦେଲେ, ଯାହା ନିମନ୍ତେ ମୁଁ ଏହି ରୁଟି ଖଣ୍ଡକ ବୁଡ଼ାଇବି ଓ ଯାହାକୁ ତାହା ଦେବି ସେ।
ୱା, ଯୀଶୁଙ୍କର ଏଇ ଗୋଟେ ଗୁଣ ମୋତେ ବହୁତ ଭଲ ଲାଗେ। ତ ଯୀଶୁଙ୍କୁ ଯେ କେହି ପ୍ରଶ୍ନ ପଚାରିଲେ ବି ସେ ସିଧାସଳଖ ହେଇଠି ସେ ବ୍ୟକ୍ତି ବୋଲି କେବେ ବି କହିବେ ନାହିଁ, କହୁନଥିଲେ। ଖ୍ରୀଷ୍ଟ କିଏ ବୋଲି କହିଲେ ସେ ସିଧାସଳଖ ମୁଁ ବୋଲି ବି କହିନଥିଲେ। ଆଉ ମସିହ କିଏ ବୋଲି କହିଲେ ସେ ବୁଲେଇକି ଉତ୍ତର ଦେଉଥିଲେ। ତ ଆଜି ପ୍ରଭୁ କାହା ବିଷୟରେ କହୁଛନ୍ତି ଆପଣ, କିଏ ସେ ବ୍ୟକ୍ତି ଆପଣଙ୍କୁ ଶତ୍ରୁ ହସ୍ତ ସମର୍ପଣ କରିବ ବୋଲିକି ଜଣେ ସେ କାନ୍ଧରେ ହାତ ପକେଇକି ଆଉଜି ପଡ଼ିକି ପଚାରୁଛି। ଓ ମାଇ ଗଡ୍, ଆମେ ବେଳେବେଳେ ଧୀରେ କାନରେ ପଚାରୁଛୁ ଯେମିତିକି ପ୍ରଭୁ କିଏ ସେ ବ୍ୟକ୍ତି ମୋତେ ଧୀରେ କୁହନ୍ତୁ କହିଲା ଭଳି ସେମିତି ପଚାରିଥାଉ। ତ ସେତେବେଳେ ଯୀଶୁ କ'ଣ କହିଲେ? ତ ଏଇଠି ଏ ବ୍ୟକ୍ତି ବୋଲି ତ ସେ କହିନାହାନ୍ତି। ସେ କହିଲେ ଦେଖ, ମୁଁ ଏଇ ରୋଟି ଖଣ୍ଡକ ବୁଡ଼େଇକି ଯାହାକୁ ଦେବି ସେହି ବ୍ୟକ୍ତି ଅଟେ। ତ ସମସ୍ତେ ସେଇ କ୍ଷଣ ତ ସୁନିଶ୍ଚିତ ଭାବରେ ବୁଝି ସାରିଥିବେ, ସୁନିଶ୍ଚିତ ଭାବରେ ସେମାନେ ଜାଣି ସାରିଥିବେ। ତ ସେଥିପାଇଁ ସେମାନେ କେହି ମଧ୍ୟ ସେ ସମ୍ବନ୍ଧରେ ଆଉ ଅଧିକ କିଛି ତର୍କ କରିବା ପାଇଁ ଚାହିଁଲେ ନାହିଁ। ତ ଆଗକୁ।
ତହିଁରେ ସେ ସେହି ରୁଟି ଖଣ୍ଡକ
ରୁଟି ଖଣ୍ଡକ
ବୁଡ଼ାଇ ତାହା ଘେନି ଇସ୍କାରିୟୋତୀୟ ଶିମୋନର ପୁତ୍ର ଯିହୁଦାଙ୍କୁ ଦେଲେ।
ବାହ, ତ ଯୀଶୁ ଯାହା କହିଥିଲେ ମୁଁ ବୁଡ଼େଇକି ଯାହାକୁ ଦେବି ସେହି ବ୍ୟକ୍ତି, ମାନେ ତୁମେ ବୁଝିପାରିବ ଯେ ମୁଁ ଏଇ ରୁଟି ବୁଡ଼େଇକି ଯାହାକୁ ଦେବି ସେଇ ବ୍ୟକ୍ତି।
ତ ଯୀଶୁ ସେ ରୁଟି ଖଣ୍ଡ କଲେ, ବୁଢ଼େଇଲେ, କାଢ଼ିକି କାହାକୁ ଦେଲେ? ଇସ୍କାରିତୀୟ ଯିହୁଦା। ସମସ୍ତେ ଜାଣିଗଲେ ସେତେବେଳେ। ଦେଉ ଦେଉ କ'ଣ ଘଟିଲା, ତାପରେ କ'ଣ ହେଉଛି, ସମସ୍ତଙ୍କର ମନୋଭାବ କ'ଣ ସୃଷ୍ଟି ହେଉଛି?
ସେ ରୁଟି ଖଣ୍ଡକ ପାଇଲା ଉତ୍ତାରେ ଶୟତାନ ତାହା ମଧ୍ୟରେ ପ୍ରବେଶ କଲା।
ଆଶ୍ଚର୍ଯ୍ୟର ବିଷୟ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରିୟ ବିଶ୍ୱାସୀଗଣ, ପ୍ରଭୁଙ୍କର ରୋଟି ଖାଇକି ଯଦି ଆମକୁ ଶୈତାନ ପଶେ, ଏଇଠି ଆମେ ଶୁଣିଲୁ ସେ ରୋଟି ଖଣ୍ଡକ ଖାଉ ଖାଉ ତା ଭିତରେ ଶୈତାନ ପଶିଗଲା। ଆଶ୍ଚର୍ଯ୍ୟର ବିଷୟ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ରୋଟି ଖାଇଲା ପରେ କାହିଁକି ଶୈତାନ ପଶିଗଲା? ପ୍ରଭୁ ଭୋଜ ଖାଇଲେ ଶୈତାନ ଆସେ କି? ତାର କାରଣ କାହିଁକି ମୁଁ ଶେଷ ସମୟରେ ବୁଝେଇବି ତାକୁ କାହିଁକି ଶୈତାନ ପଶିଗଲା ରୋଟି ଖାଉ ଖାଉ। ଆଗକୁ।
ସେଥିରେ ଯୀଶୁ ତାହାକୁ କହିଲେ, ଯାହା କରୁଅଛ ତାହା ଶୀଘ୍ର କର। କିନ୍ତୁ ସେ କି ଉଦ୍ଦେଶ୍ୟର ତାହାକୁ ଏହି କଥା କହିଥିଲେ, ତାହା ଭୋଜରେ ବସିଥିବା ଲୋକମାନଙ୍କ ମଧ୍ୟରୁ କେହି ଜାଣିଲ ନାହିଁ।
ହଁ, ବାସ୍। ହେଲେ ଯୀଶୁ ତୁରନ୍ତ ରୋଟି ଖଣ୍ଡକ ଯେତେବେଳେ ଦେଲେ ଯିହୁଦାଙ୍କୁ, ସେତେବେଳେ ସେ ଯିହୁଦାଙ୍କୁ କହିଲେ, ଯୁଦାସକୁ କହିଲେ, ତୁମେ ଯାହା କରିବାକୁ ଚାହୁଁଛ ଶୀଘ୍ର କର। ଲୋକମାନେ କିଏ ବୁଝିପାରିଲେନି କ'ଣ ଏଇଟା ପ୍ରଭୁ, କ'ଣଟା ଶୀଘ୍ର କର, ଯାହା କରିବାର ଶୀଘ୍ର କର। ମାନେ ସେମାନେ ଗୋଟେ ବିଷୟ କ'ଣ ବୁଝିଲେ, ମାନେ ତାଙ୍କ ନିକଟରେ ପୁଣି କ'ଣ ଥିଲା ବଜେଟ୍, ପଇସା ପତ୍ର। ସେ ସେକ୍ରେଟାରୀ ବୋଧେ ମୋ ଭାବନାରେ ସେ ପଇସା ପତ୍ର ରଖୁଥିଲେ, ଆଉ ପ୍ରୋଗ୍ରାମ ଆଜି କ'ଣ ହେବ, କେଉଁଠୁ କ'ଣ କିଣିବା, କ'ଣ ଆଣିବା, ଏସବୁ ସମ୍ବନ୍ଧରେ ବୋଧେ ଯୀଶୁ ତାଙ୍କୁ ଦାୟିତ୍ୱ ଦେଉଥିଲେ, ଆଉ ଯାହା କରିବାର ଶୀଘ୍ର କର ବୋଲି ସେଇ କଥା କହିଲେ ବୋଲି ଲୋକମାନେ ବୁଝିଲେ। ଆଗକୁ।
କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ କିମ୍ବା ଦରିଦ୍ରମାନଙ୍କୁ କିଛି ଦାନ କରିବାକୁ ଯୀଶୁ ତାହାଙ୍କୁ କହିଲେ ବୋଲି କେହି କେହି ମନେ କଲେ।
କେତେ ଜଣ ସେଇ କଥାଟା ବୁଝିଲେ ଯେ ବୋଧହୁଏ ଦରିଦ୍ରମାନଙ୍କୁ ଦାନ କରିବା ବିଷୟ ହେଇଥିବ, କି ନହେଲେ ଆଗକୁ ଯେଉଁ ପ୍ରୋଗ୍ରାମ ଅଛି ସେ ପ୍ରୋଗ୍ରାମରେ କ'ଣ କ'ଣ କିଣିବାର ଅଛି, କ'ଣ କ'ଣ ଆଣିବାର ଅଛି, ସେସବୁ ବଜେଟର କାର୍ଯ୍ୟକ୍ରମ ସବୁ ସୂଚୀପତ୍ର ବନେଇବା, ସବୁ ହିସାବ କିତାବ କରିବା ବିଷୟ ବୋଧେ ଯୀଶୁ ତାଙ୍କୁ କହିଲେ ଏ କାର୍ଯ୍ୟଟା ଶୀଘ୍ର ଶୀଘ୍ର କର, କାହିଁକିନା ଆଗକୁ ଗୋଟେ ପ୍ରୋଗ୍ରାମ ଅଛି ନା, ସେଇ ପ୍ରୋଗ୍ରାମ ଚଲେଇବା ପାଇଁ ବୋଧେ ତାକୁ ଦାୟିତ୍ୱ ଦେଇଛନ୍ତି, ଆଉ ସେ କାର୍ଯ୍ୟ କରିବାକୁ ବୋଧେ ଯୀଶୁ ତାକୁ କହୁଛନ୍ତି ବୋଲି କେତେ ଜଣ ସେଇଆ ବୁଝିଲେ। ତାପରେ
ରୁଟି ଖଣ୍ଡକ ଗ୍ରହଣ କରି ସେ ତତ୍କ୍ଷଣାତ୍ ବାହାରିଗଲା। ସେତେବେଳେ ରାତ୍ରିକାଳ। ସେ ବାହାରିଗଲା ଉତ୍ତାରେ ଯୀଶୁ କହିଲେ, ଏବେ ମନୁଷ୍ୟ ପୁତ୍ର ମହିମାନ୍ବିତ ହେଲେ ଓ ତାହାଙ୍କଠାରେ ଈଶ୍ୱର ମହିମାନ୍ବିତ ହେଲେ। ଯଦି ଈଶ୍ୱର ତାହାଙ୍କଠାରେ ମହିମାନ୍ବିତ ହେଲେ, ତେବେ ଈଶ୍ୱର ମଧ୍ୟ ତାହାଙ୍କୁ ଆପଣାଠାରେ ମହିମାନ୍ବିତ କରିବେ, ପୁଣି ଶୀଘ୍ର ତାହାଙ୍କୁ ମହିମାନ୍ବିତ କରିବେ।
ହାଲେଲୁୟା। ତ ଏଇଠି 30 ସରିଗଲା।
ହଁ।
ଓକେ, ତ ଏଇଠି କ'ଣ, ଜୁଦାସ ରୋଟି ଖଣ୍ଡକ ଖାଇଲା ପରେ ଉଠିକିନା ପଳେଇଲେ। ସମସ୍ତେ ଜାଣିଲେ ଯେ ଜୁଦାସଙ୍କ ହୃଦୟରେ ଶୈତାନ ପ୍ରବେଶ କଲା। ଯୀଶୁ ବି ଜାଣିଲେ, ଆଉ ସେ ଯେଉଁ ସଂକଳ୍ପ କରିଥିଲେ ସେ ସବୁ ସଂକଳ୍ପ ଶୀଘ୍ର କର ବୋଲି ଜୁଦାସଙ୍କୁ କହିବାରୁ ଜୁଦାସ ଖାଉ ଖାଉ ଉଠିକି ପଳେଇଲେ। ତ ମୁଁ କହିଥିଲି ଜୁଦାସଙ୍କ ହୃଦୟରେ କାହିଁକି ଶୈତାନ ପ୍ରବେଶ କଲା ସେ ରୁଟି ଖାଇବାରୁ। ପ୍ରଭୁ ଆମକୁ ଚାହୁଁଛନ୍ତି ଏମାନେ ସମସ୍ତେ ଶୁଚି ହୁଅନ୍ତୁ, ପବିତ୍ର ହୁଅନ୍ତୁ, ମୋ ରାଜ୍ୟରେ ପ୍ରବେଶ କରିବା ପାଇଁ ସକ୍ଷମ ହୁଅନ୍ତୁ। ମୋର ଦାସଗଣ, ମୋର ବିଶ୍ୱାସୀଗଣ, ମୋର ସନ୍ତାନଗଣ, ମୁଁ ସେମାନଙ୍କର ପାଦ ଧୌତ କରିବା କଥା ନୁହଁ, ତାଙ୍କର ପାପ ଧୌତ କରିବାକୁ ମୁଁ ଚାହୁଁଛି ବୋଲି ସେ ଏତେ ପ୍ରେମ ଆମମାନଙ୍କୁ ଦେଖାଇଲେ। ତ ସେତେବେଳେ ପ୍ରେମ ମଧ୍ୟରେ ମହାନ ଧୋକା ସେଇ ସମୟରେ ହିଁ ସେ ପାଉଛନ୍ତି। କଷ୍ଟ ସେଥିପାଇଁ ଲାଗେ। ତ ଯେଉଁ ସମୟରେ ଆପଣମାନେ ବେଶୀ ପ୍ରେମ ଦେଖାଇବେ, ସେଇ ସମୟରେ ଯଦି ବେଶୀ ଧୋକା ଆସେ ତ ବେଶୀ ବାଧା ବି ଆସିଥାଏ, ବହୁତ କଷ୍ଟ ଲାଗିଥାଏ।
କାରଣ ଏଥିପାଇଁ ଶୈତାନ ତାଙ୍କ ହୃଦୟରେ ଜାତ କଲା। ହଁ, ବାଇବେଲରେ ତ ଲେଖା ଥିଲା ସେ ଶତ୍ରୁ ହସ୍ତରେ ସମର୍ପିତ ହେବେ, ଆମରି ପାଇଁ ଆସିବେ, ଆମରି ପାଇଁ ସେ ମରିବେ, ସେଇଟା ଲେଖା ଥିଲା, ମନା ନାହିଁ। କିନ୍ତୁ ଗୋଟେ ଉଦ୍ଦେଶ୍ୟ ବି ଏଇଠି ଅଛି ଯେ କାହାରି ହୃଦୟରେ ଶୈତାନ ପ୍ରବେଶ କଲା, କାହିଁକି ଶୈତାନ ପ୍ରବେଶ କଲା? ମୁଁ ଏଠି କହିବାକୁ ଚାହେଁ ପ୍ରଥମ କରିନ୍ଥୀୟ 11 ତାର 27 ପଦରେ, 11 ତାର 27 ପଦରେ ତ ଶୈତାନ ଯୁଦାସଙ୍କ ହୃଦୟରେ କାହିଁକି ପ୍ରବେଶ କଲା? ପଢ଼ନ୍ତୁ।
ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୁଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ।
Wow, hallelujah. ଦୁଃଖର ବିଷୟ, ହାଲେଲୁୟା କହିବା ନାହିଁ, ଦୁଃଖର ବିଷୟ। ରୋଟି ସେ ଖାଇଲା, କେମିତି ଖାଇଲା? ଅଯୋଗ୍ୟ ଭାବରେ। ଏଇଠି କହେ ପ୍ରଥମ କରିନ୍ଥୀୟ 11 ତାର 27 ପଦରେ, ଆପଣମାନେ ଭଲରେ ଦେଖନ୍ତୁ, ଭଲରେ ପଢ଼ନ୍ତୁ, ଭଲରେ ଶୁଣନ୍ତୁ ଯେ ଯେଉଁମାନେ ଅଯୋଗ୍ୟ ଭାବରେ ଏହି ରୋଟି ଖଣ୍ଡକ ଖାଆନ୍ତି, ସେମାନେ କ'ଣ କୋଉଠି ଦାୟୀ ହୁଅନ୍ତି? ଯୀଶୁଙ୍କର ଶରୀର ଏବଂ ରକ୍ତର ଦାୟୀ। ଆଜ୍ଞା, ରକ୍ତର ଦାୟୀ ବୋଲେ କ'ଣ ବୋଲି ଆପଣମାନେ ଭାବୁଥିବେ। ରକ୍ତର ଦାୟୀ ମାନେ କ'ଣ? ରକ୍ତର ଦାୟୀ ମାନେ, ରକ୍ତାକ୍ତର ଦାୟୀ ମାନେ ତାଙ୍କର ମରଣର ଦାୟୀ। ଜଣେ ଲୋକ ମରିଗଲେ ଆମେ କ'ଣ କହୁଛୁ? ହଁ, ସେ ମରିଲେ ତୋର ଦାୟୀ କହିଥାଉ ସେମିତି। ତୁ ମରିଲେ ମୋର ଦାୟୀ, କିନ୍ତୁ ମୁଁ ମରିଲେ ତୋର ଦାୟୀ। ସେହି ଲୋକ ମରିଲେ ଏଟା କାହାର ଦାୟୀ? ଏଟା ସେ ତାଙ୍କର ଦାୟୀରେ ଭାଇ, ଆମକୁ ଜଣା ନାହିଁ। ମରିଲେ ତମର ଦାୟୀ, ତମେ ସେ କାମ କର ବୋଲି କହୁଛ ଭାଇ, ସେଟା ଭଲ ନାହିଁ, ସେ କାମ କରିବା ଉଚିତ ନାହିଁ, ସେ କାମ କରିବାଟା ବିପଦ ଅଟେ ବୋଲିକି ଜାଣି ଜାଣି ମଧ୍ୟ ସେମାନଙ୍କୁ କାମ କରେଇଲ। ଦେଖ, ମରିଗଲେ ବିପଦ ତମର ଦାୟୀ। ତାମାନେ ଯେଉଁ ରକ୍ତର ଅର୍ଥ ହେଉଛି ମୃତ୍ୟୁର ଦାୟୀ। ମୃତ୍ୟୁର ଦାୟୀ ମାନେ ସେ ମରିଗଲେ କାହାର ଦାୟୀ? ଦାୟୀ ମାନେ କ'ଣ? ଦଣ୍ଡ ପାଇବାଟା। ତୁ ମରିଲେ ମୋର କ'ଣ ଦାୟୀ? ମାନେ ଆମେ ବେଳେବେଳେ କହିଥାଉ ଦାୟୀର ଅର୍ଥ ହେଉଛି ମରିବାର ସମ୍ପୂର୍ଣ୍ଣର ଦାୟୀଟା ସେ ବୁଝିବ। ମାନେ ଦଣ୍ଡ କାହିଁ, ମାନେ ମୃତ୍ୟୁ କାହା ଦ୍ୱାରା ହେଲା, ମାନେ କହିଲେ ଆହାରି ଦ୍ୱାରା ମରଣ ହେଲା, ଆର ଯୋଗୁଁ ମରିଗଲା ବୋଲି କହିଲେ ଆକୁ ଆକା ଦଣ୍ଡ ଦିଆଯିବ ବୋଲି କହିବେ। ସେମିତି ଯିଏ ଅଯୋଗ୍ୟ ଭାବରେ ଯୀଶୁଙ୍କର ରୋଟି ଖା, ମାନେ କ'ଣ ସେ ରୋଟି ଖାଏ, ତାଙ୍କ ରକ୍ତ ମାଂସ ପାନ କରେ, ସେ ତାଙ୍କର ରକ୍ତର ଦାୟୀ। ଯୀଶୁ କାହିଁକି ମରିଲେ ବୋଲି କହିଲେ ତୋ ଯୋଗୁଁ ମରିଲେ। ହଁ, ଆମର ଯୋଗୁଁ ମରିଲେ, ଏଇ ପାପୀ ମନୁଷ୍ୟ ପାଇଁ ସେ ମରିଲେ, କିନ୍ତୁ ଦଣ୍ଡ ସେ ସୁନିଶ୍ଚିତ ଭାବରେ ପାଇବାଟା ପାଇବ। ସେଥିପାଇଁ ପ୍ରଭୁ ଭୋଜ ଆମେ ଯେତେବେଳେ ଭୋଜନ କରୁ, ପ୍ରଭୁ ଭୋଜ ଯେତେବେଳେ ଆମେ ଗ୍ରହଣ କରୁ, ତ ଶୁଚି ହେବା ଦରକାର, ପବିତ୍ର ହେବା ଦରକାର, ନିର୍ମଳ ହେବା ଦରକାର। ଯଦି ଏଇ ହୃଦୟରେ ପାପ ଅଛି, ଆମେ ସ୍ୱୀକାର କରିନାହୁଁ, ଅଶୁଚିତାରେ ଅଛୁ, ଅପବିତ୍ରତାରେ ଅଛୁ, ତେବେ ଆଉ ଏଇ ହୃଦୟରେ ପ୍ରଭୁ ଆସିବେ ନାହିଁ। କିଏ ଆସିବେ? ଶୈତାନ ଆସିବ। ସେଥିପାଇଁ ଅପ୍ରସ୍ତୁତ ଭାବରେ କେହି ମଧ୍ୟ ପ୍ରଭୁ ଭୋଜ ଖାଆନ୍ତୁ ନାହିଁ। ପାପ ସ୍ୱୀକାର କରନ୍ତୁ, ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ। ଅଯୋଗ୍ୟ ଭାବରେ ଖାଆନ୍ତୁ ନାହିଁ। ଅଯୋଗ୍ୟ ମାନେ ଖାଇବାର ସେମାନେ ଯୋଗ୍ୟ ନୁହନ୍ତି, ମାନେ ପ୍ରସ୍ତୁତ ନୁହନ୍ତି। ଯେଉଁମାନେ ପ୍ରସ୍ତୁତ ନୁହନ୍ତି, ପବିତ୍ର ନୁହନ୍ତି କି ନିର୍ମଳ ନୁହନ୍ତି, ପାପ ସ୍ୱୀକାର କରିନାହାନ୍ତି, ସେମାନେ ଯଦି ସେଇ ରୋଟି ଖାଇବେ ତ ସୁନିଶ୍ଚିତ ଭାବରେ ଶେଷ ସମୟରେ ସେଇ ପ୍ରଭୁଙ୍କର ରକ୍ତର ଦାୟୀ ହେବେ, ଦଣ୍ଡ ପାଇବାଟା ପାଇବେ। ପ୍ରଭୁ ଏହା ବୁଝାଇକି କହନ୍ତି ଆମମାନଙ୍କୁ। ସାଧୁ ପାଉଲ ଏ କଥା ଆମମାନଙ୍କୁ କହନ୍ତି, ପ୍ରଭୁ ଭୋଜ ଖାଇବାଟା ସହଜ କଥା ନୁହଁ, ଗମାତ୍ର କଥା ନୁହଁ, ତାଙ୍କ ରକ୍ତ ଖାଇବାଟା। ଲୋକମାନେ ବୁଝିପାରିଲେ ନାହିଁ ରକ୍ତ ଖାଇବା, ମାଂସ ଖାଇବା ମାନେ କ'ଣ ଏଇଟା। ତାଙ୍କ ରକ୍ତରେ ପୁଣି ଜୀବନ ଥାଏ। ଆଜିକାଲି ଆମେମାନେ ଶୁଣୁଛୁ, ଡକ୍ଟରମାନେ ବି କହନ୍ତି, ଆମେ ଯେତେ ଭଲ ମଣିଷ ଥିଲେ ବି ଯଦି ରକ୍ତ ନାହିଁ ତ ମରିଯିବା। ଡକ୍ଟରମାନେ କହନ୍ତି ସେ ଲୋକ ରକ୍ତ ଅଭାବ ଅଛି, ସେ ମରିଯିବ ବୋଲି କହନ୍ତି, କାହିଁକି ନା ରକ୍ତର ହିଁ ଜୀବନ ଥାଏ। ସେଥିପାଇଁ ପ୍ରଭୁଙ୍କର ରକ୍ତ ଆଉ ମାଂସ ଆମେ ଗ୍ରହଣ କରୁଅଛୁ ମାନେ ଆମେ ପ୍ରସ୍ତୁତ ହେବା ଦରକାର, ପବିତ୍ର ହେବା ଦରକାର ଅଟେ। ସେଥିପାଇଁ ମୁଁ ଅନୁରୋଧ କରୁଛି, କେହି ମଧ୍ୟ ପ୍ରଭୁ ଭୋଜ ଖାଇବା ପୂର୍ବରୁ ଅପ୍ରସ୍ତୁତ ରୁହନ୍ତୁ ନାହିଁ, ଅପ୍ରସ୍ତୁତ ଭାବରେ ଖାଆନ୍ତୁ ନାହିଁ। ଯଦି ଖାଇବାର ନାହିଁ ଖାଆନ୍ତୁ ନାହିଁ, ନ ଖାଇଲେ ବରଂ ଭଲ, କିନ୍ତୁ ଅପ୍ରସ୍ତୁତ ଭାବରେ ଖାଇକି ଦାୟୀ କାହିଁକି ହେବେ? ସେଥିପାଇଁ ପ୍ରଭୁ ଭୋଜ ଖାଇବାର ଅଛି, ପ୍ରସ୍ତୁତ ହୁଅନ୍ତୁ, ପାପ ସ୍ୱୀକାର କରନ୍ତୁ ଆଉ ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ତେବେ ସେମାନେ ପରିତ୍ରାଣ ପାଇବେ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ଯେ ବିଶ୍ୱାସ କରି ଏହାକୁ ଖାଏ, ସେ ହିଁ ପରିତ୍ରାଣ ପାଏ ଆଉ ସେ ହିଁ ସ୍ୱର୍ଗ ରାଜ୍ୟର ଅଂଶୀ ହେଇପାରିବ ବୋଲି ପ୍ରଭୁ କହନ୍ତି। ହାଲେଲୁୟା। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ କଥା କହିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି ଶ୍ରୋତାମାନଙ୍କୁ। ପ୍ରଭୁ ମୋ ହୃଦୟର କଥା କହିଛନ୍ତି। ମୁଁ ପାପୀ ହେଲେ ମଧ୍ୟ ପ୍ରଭୁ ମୋତେ କଥା କହିବାର ଶକ୍ତି ଦେଇଛନ୍ତି। ପ୍ରଭୁଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଶାନ୍ତି ଦିଅନ୍ତୁ, ତାଙ୍କର ବାକ୍ୟ ଦେଇକି ଆମମାନଙ୍କୁ କଢ଼ାଇ ନିଅନ୍ତୁ, ସବୁବେଳେ ତାଙ୍କ ରାଜ୍ୟର ଅଂଶୀ କରାନ୍ତୁ ବୋଲି ଆମେ ସମସ୍ତେ ପ୍ରାର୍ଥନା କରିବା। ପାପୀ ମନୁଷ୍ୟ ସେ ଆମର ପାପ ଧୋଇଲେ, ଆମମାନଙ୍କୁ ସେ ନିର୍ମଳ କରିକି ସେ ସ୍ୱର୍ଗ ରାଜ୍ୟର ଅଂଶୀ କରାଇବା ପାଇଁ ସେ ଚାହିଁଲେ। ପ୍ରଭୁ ଆମେ ସମସ୍ତେ ଯେଭଳି ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟର ଅଂଶୀ ହେଇପାରିବା, ସେଥିପାଇଁ ଆମେ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିବା, ନିବେଦନ କରିବା, ତେବେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ପ୍ରଭୁ ସୁରକ୍ଷିତ ଭାବରେ ରଖନ୍ତୁ, ଶାନ୍ତିରେ, ଆନନ୍ଦରେ, ସ୍ନେହରେ, ପ୍ରେମରେ ରଖନ୍ତୁ। ଏହା ମୋର ବିନୀତ ପ୍ରାର୍ଥନା। ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରନ୍ତୁ, ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଆମେନ୍।